ଆଦିବାସୀମାନେ ଥରେ ଯଦି ବିଶ୍ୱାସ ଯାହାକୁ କରିଦେଲେ, ଭଗବାନ ଆସିକି କହିଲେ ମଧ୍ୟ ମୁଁ ଭଗବାନ ବୋଲି ବିଶ୍ୱାସ କରିବେ ନାହିଁ। ସେଥିପାଇଁ ନିଶ୍ଚିତ ଭାବରେ ଏଇଠି ଯେତେ ପଇସା ପକେଇଲେ ବି ଏଠି ବିଜେପି ହାରିବା, ବିଜେଡ଼ିର ତ କିଛି ନାହିଁ ଏଠି। ଘାସିରାମ ମାଝୀ ଆଜ୍ଞା 20ରୁ 30 ହଜାର ଭୋଟ ଲିଡ଼ରେ ଜିତିଛନ୍ତି। ଏଇ ନୂଆପଡ଼ା ବିଜୟ ହେଉଛି କଂଗ୍ରେସର ଏବଂ ଘାସିରାମ ମାଝୀ ଆଜ୍ଞାଙ୍କର। ଘାସିରାମ ମାଝୀ ଆଜ୍ଞା ଯାହାକୁ ଲୋକମାନେ ପୁରା ବିଶ୍ୱାସରେ ନେଇଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ଯେତେ ଟଙ୍କା ଦେଲେ ବି ଆଉ ଟଙ୍କାରେ ବିକ୍ରି ହେବ ନା। ଆଦିବାସୀମାନେ ଯାହାକୁ ବିଶ୍ୱାସ କରିବେ, ଥରେ ବିଶ୍ୱାସ କଲେ ମାନେ ତାକୁ ଛାଡ଼ିବେ ନାହିଁ।
ଗ୍ରାଉଣ୍ଡରେ ଆଦିବାସୀ ଲିଡର, ଆଦିବାସୀ ଦଳିତ ଭୋଟ ଉପରେ ଆଖି ରଖିଛନ୍ତି ତିନି ପଲିଟିକାଲ ପାର୍ଟି। ଆମ ସହିତ ଅଛନ୍ତି କାଡ୍ରାକା ଆପ୍ପାଲସ୍ୱାମୀ, ଯିଏ ହେଉଛନ୍ତି ରାୟଗଡ଼ାର ବିଧାୟକ, କଂଗ୍ରେସ ନେତା। ଆଜ୍ଞା, ଜାଣିବା ପାଇଁ ଚାହିଁବି, ବିଧାନସଭାରେ ଆପଣ ଫାଇଟ୍ କରୁଥିଲେ, ବିଧାନସଭା ବାହାରେ ବର୍ତ୍ତମାନ ଆପଣ ଆଦିବାସୀଙ୍କ ପାଇଁ କହୁଛନ୍ତି, ଆଦିବାସୀ ଭୋଟ କୁଆଡ଼େ ଯାଉଛି?
ଦେଖନ୍ତୁ, ଆଦିବାସୀମାନେ ଥରେ ଯଦି ଯାହାକୁ ବିଶ୍ୱାସ କରିଦେଲେ ତାକୁ ଆଉ କେବେ ବି ଛାଡ଼ିବେ ନାହିଁ। ଆପଣ ଏଥିରୁ ସ୍ପଷ୍ଟ ଭାବରେ ଜାଣନ୍ତୁ, ଘାସିରାମ ମାଝୀ ଆଜ୍ଞା ଯାହାକୁ ଲୋକମାନେ ପୁରା ବିଶ୍ୱାସରେ ନେଇଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ଯେତେ ଟଙ୍କା ଦେଲେ ବି ଆଉ ଟଙ୍କାରେ ବିକ୍ରି ହେବ ନା। ଆଦିବାସୀମାନେ ଯାହାକୁ ବିଶ୍ୱାସ କରିବେ, ଥରେ ବିଶ୍ୱାସ କଲେ ମାନେ ତାକୁ ଛାଡ଼ିବେ ନାହିଁ। ଆଉ ଯେଉଁ ବିଜେପିର ଯେଉଁ ଲିଡର ଯାଇଥିଲେ, ତାଙ୍କ ତ ଢଳ ବାଜି ସାରିଲାଣି। ଆଉ ତାଙ୍କମାନେ ଜୟ ଶ୍ରୀରାମ କହିବା ପାଇଁ ବି ଭୟଭୀତ ହେଲେଣି, କାରଣ ଏଠି ନାରା ହେଉଛି ଜୟ ଘାସିରାମ। ସେଥିପାଇଁ ଆମେ ନିଶ୍ଚିତ ଭାବରେ ଏଠି ବିଜୟ ହାସଲ କରିବୁ।
ଆଚ୍ଛା, ଏଠି ବିଜେପି କହୁଛି ନେଇଯିବ ଆଉ କଂଗ୍ରେସର ଭୋଟ ନାହିଁ, ଯେ କେମିତି କଂଗ୍ରେସ କହୁଛି ଯେ କଂଗ୍ରେସର ଭୋଟ ଅଛି ବୋଲି?
ଦେଖନ୍ତୁ ଆଜ୍ଞା, ଆମେ ଯଦି ଷଷ୍ଠ ଭାବରେ, ମୁଁ ଏବେ ଆଗରୁ କହିଲି, ଆଦିବାସୀମାନେ ଥରେ ଯଦି ବିଶ୍ୱାସ ଯାହାକୁ କରିଦେଲେ, ଭଗବାନ ଆସିକି କହିଲେ ମଧ୍ୟ ମୁଁ ଭଗବାନ ବୋଲି ବିଶ୍ୱାସ କରିବେ ନାହିଁ। ସେଥିପାଇଁ ନିଶ୍ଚିତ ଭାବରେ ଏଇଠି ଯେତେ ପଇସା ପକେଇଲେ ବି ଏଠି ବିଜେପି ହାରିବା, ବିଜେଡ଼ିର ତ କିଛି ନାହିଁ ଏଠି। ଆଉ ଯଦି ଦେଖିବା, ଆଜ୍ଞା, ବିଜେଡ଼ିର ତ କିଛି ନାହିଁ, ସେଥିପାଇଁ ବାହାର ଜିଲ୍ଲାରୁ କ୍ୟାଣ୍ଡିଡେଟ୍ ଆଣିକିରି ତ ଏଠି ଛିଡ଼ା କରିଛନ୍ତି ନା।
ବିଜେଡ଼ି ତ କହୁଛି ନେଇଯିବ ଭୋଟ। ଆଚ୍ଛା, ଆମେ ଯଦି କହିବା ପବିତ୍ର ସାଉଣ୍ଟା, ଏପଟେ ଘାସିରାମ ମାଝୀ, ସେପଟେ ରାମଚନ୍ଦ୍ର କାଡ଼ାମ ଏବଂ ସପ୍ତଗିରି ଉଲାକା, କାଡ୍ରାକା ଆପ୍ପାଲସ୍ୱାମୀ ଏବଂ ନୀଳମାଧବ ହିକ୍କା, ଏ ସବୁଯାକ ଟ୍ରାଇବାଲ ନେତା ବର୍ତ୍ତମାନ ଡେରା ପକାଇଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମ ଜାତି ଭାଇ ଭାଇ ପଡ଼ିକିରି ଆମେ ନିଶ୍ଚିତ ଭାବରେ ଲଢ଼େଇ କରୁଛୁ। ଆମେ ଯେତିକି କୋରାପୁଟର ଆଦିବାସୀ କୂଳର ସବୁ ଆଜି ଆମେ ଡେରା ପକାଇଛୁ ଏଠି। ଆମର ଘାସିରାମ ମାଝୀ ଆଜ୍ଞାଙ୍କୁ ଯେମିତି ବିପୁଳ ପରିମାଣରେ ଭୋଟ ଇଏ କରି।
ଭୋଟରେ ଏଠି ଘାସିରାମ ମାଝୀ ଜିତିବେ?
ଦେଖନ୍ତୁ, ଘାସିରାମ ମାଝୀ ଆଜ୍ଞା 20ରୁ 30 ହଜାର ଭୋଟ ଲିଡ଼ରେ ଜିତିଛନ୍ତି।
ଆଚ୍ଛା, ଗୋଟେ ବଡ଼ କଥା ହେଉଛି କି ଦଳିତ ଆଦିବାସୀ ଭୋଟ 95,000। ଇଏ ବର୍ତ୍ତମାନ ଆଦିବାସୀ ଭୋଟ ବିଭାଜନ ପାଇଁ ମଧ୍ୟ ବିଜେଡ଼ି ବିଜେପି ପ୍ଲାନ୍ କରିଥିଲେ, କିଛି ଆଦିବାସୀ ନେତାଙ୍କୁ ନେଇଯାଇଛନ୍ତି, ସେ ନେତାଙ୍କର କିଛି ଭୋଟ ନାହିଁ।
ଦେଖନ୍ତୁ, ଆଦିବାସୀ ନେତାଙ୍କର ଗଲେ ବି ନିଜ ରକ୍ତ ପାଇଁ ନିଜ କାନ୍ଦିବ। ସେଥିପାଇଁ ସେମାନେ ଗଲେ ମିଶା ଇଆଡ଼େ ଆମର ମନଟା ସବୁବେଳେ ଘାସିରାମ ମାଝୀ ଆଜ୍ଞା ପାଖରେ ଥିବ। ସେ ରକ୍ତର ଜନ୍ମ। ମୁଁ ସେଥିପାଇଁ ଟିକେ ନିଶ୍ଚିତ ଭାବରେ ମୁଁ କହୁଛି, ଏଇ ନୂଆପଡ଼ା ବିଜୟ ହେଉଛି କଂଗ୍ରେସର ଏବଂ ଘାସିରାମ ମାଝୀ ଆଜ୍ଞାଙ୍କର।
ଗ୍ରାଉଣ୍ଡରେ କ'ଣ ଅଛି ରିଆକ୍ସନ୍ ଲୋକଙ୍କର ସବୁ?
ଆମେ ଯାହା 2 ଦିନ ହେଲା ବୁଲୁଥିଲୁ, ମୁଁ ଗଞ୍ଜାମ ଖଲିକୋଟରୁ ଆସିଛି। ଏଠି ଲୋକ ବୁଝି ସାରିଛନ୍ତି ଯେ ବିଜେପି ଯେଉଁଭଳି ଭାବରେ ଆଦିବାସୀମାନଙ୍କୁ ବିଭ୍ରାନ୍ତି କରିବାକୁ ଚେଷ୍ଟା କରିଛି ଏବଂ ବିଜେଡ଼ି କିଭଳି ଏଠୁ ତାର ଯେଉଁ ପୃଷ୍ଠଭୂମି ଛାଡ଼ି ଚାଲିଯାଇଛି। ବିଜେପିର ଯେଉଁ ଚାଲ, ଯେଉଁ ଆଦିବାସୀମାନଙ୍କୁ ବିଭାଜନ କରିବେ ବୋଲି, ଆଦିବାସୀ ଭାଇ ଭଉଣୀମାନଙ୍କର କହିବା କଥା ହେଲା, ସିଧା କହିବା କଥା ହେଲା ଯେ ଘାସିରାମ ବାବୁ, ଘାସିରାମ ଭାଇ ଆମ ସହିତ ସବୁ ସମୟରେ, ସବୁବେଳେ, ସବୁ ନିର୍ବାଚନରେ, ନିର୍ବାଚନ ନଥିବା ସମୟରେ ମଧ୍ୟ ଆମ ସହିତ ଅଛନ୍ତି। ତେଣୁ ଆମେ ସମସ୍ତ ଆଦିବାସୀ ଭାଇ ଭଉଣୀମାନେ ଘାସିରାମ ଭାଇକି ଭୋଟ ଦେବୁ ଏବଂ ନିଶ୍ଚିତ ଭାବେ ତାଙ୍କୁ ଏମ୍ଏଲ୍ କରିକିରି ଆମ ଆଦିବାସୀ ଭାଇ ଭଉଣୀମାନଙ୍କର ଦୁଃଖରେ ସୁଖରେ ତାଙ୍କୁ ଠିଆ କରିବୁ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଆଦିବାସୀ ଭୋଟକୁ ନେବା ପାଇଁ କଂଗ୍ରେସର ନେତାମାନେ ଯେଉଁମାନେ ଅଛନ୍ତି, ସପ୍ତଗିରି ଉଲାକାଠୁ ଆରମ୍ଭ କରି ଏପଟେ କାଡ୍ରାକା ଆପ୍ପାଲସ୍ୱାମୀ, ସେପଟେ ରାମଚନ୍ଦ୍ର କାଡ଼ାମ, ସେପଟେ ଘାସିରାମ ମାଝୀ, ଅନ୍ୟପଟେ ପବିତ୍ର ସାଉଣ୍ଟା, ନୀଳମାଧବ ହିକ୍କା ଏବଂ ସତ୍ୟଜିତ ଗମାଙ୍ଗ, ଏମାନେ ଡେରା ପକାଇଛନ୍ତି ଆସିକରି ଏବଂ ଦଳିତ ଆଦିବାସୀ ଭୋଟ ଉପରେ ନଜର ରଖିଛନ୍ତି। ତେବେ ଦେଖାଯାଉ ଭୋଟ ସେମାନେ କାହାକୁ ଦେଉଛନ୍ତି। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।